ନିଜ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର ଆଣିଦେଇଛନ୍ତି ସାଗର ମହାନ୍ତି। ଆଜ୍ଞା ହଁ, ନିଜ ଫ୍ୟାନ୍ସମାନଙ୍କୁ ସାଗର ମହାନ୍ତି ଏମିତି କିଛି ଖବର ଦେଇଛନ୍ତି, ଯାହାକୁ ଶୁଣିବା ପରେ ସମସ୍ତେ ସତରେ ବେଶ ଖୁସି ହୋଇଯାଇଛନ୍ତି। ତେବେ ତୋରି ପାଇଁ ତୋ ପାଇଁ ସିରିଏଲଟିରେ ରାମ ଚରିତ୍ରରେ, ଅର୍ଥାତ୍ ମୁଖ୍ୟ ନାୟକ ଚରିତ୍ରରେ ଅଭିନୟ କରୁଥିବା ସାଗର ମହାନ୍ତି ସିରିଏଲଟିରୁ ବାହାରି ଯିବା ପରେ ଦର୍ଶକଙ୍କର ମନ ଭାରି ଦୁଃଖ ହୋଇଥିଲା, କାହିଁକି ନା ସମସ୍ତେ ସବୁବେଳେ ତାଙ୍କୁ ଦେଖିବା ପାଇଁ ବେଶ ଭଲ ପାଉଥିଲେ ଓ ତାଙ୍କର ସୁନ୍ଦର ଅଭିନୟକୁ ସମସ୍ତେ ଖୁବ୍ ପସନ୍ଦ ମଧ୍ୟ କରୁଥିଲେ। ଏମିତିକି ସିରିଏଲଟିର ଅଳ୍ପ ଦିନ ମଧ୍ୟରେ ହିଁ ଏହି ସିରିଏଲଟି ଅନେକ ଲୋକପ୍ରିୟତା ହାସଲ କରିଥିଲା। ଗାଁ ଗହଳି, ଗଳି କନ୍ଦି, ସହର ବଜାର ସବୁଠାରେ ରାମଙ୍କର କ୍ରେଜ୍ ରହିଥିଲା। ତେବେ ରାମ ଓ ଚିକିଙ୍କର ଯୋଡ଼ିକୁ ସମସ୍ତେ ବହୁତ ଭଲ ପାଇବା ଦେବା ସହିତ ଅନେକ ଷ୍ଟେଜ୍ ଶୋରେ ମଧ୍ୟ ଦୁହିଁଙ୍କୁ ଡାକିବାର ଡିମାଣ୍ଡ ରହୁଥିଲା। ଆଉ ଦୁହିଁଙ୍କୁ ଦେଖିବା ପରେ ଦର୍ଶକମାନେ ସତରେ ବେଶ ଖୁସି ହୋଇଯାଉଥିଲେ। କିନ୍ତୁ ସିରିଏଲଟିର ଅଧାରୁ ହିଁ ରାମକୁ ବାହାର କରାଯାଇଥିଲା, ଯାହାକି ରାମ ତାଙ୍କ ଭଉଣୀ ଅର୍ଚିତା ମହାନ୍ତିଙ୍କର ଚ୍ୟାନେଲରେ ଏନେଇ ସବୁ କଥା କହିଛନ୍ତି। ଏମିତିକି ସେ ସିରିଏଲଟିକୁ ଯିବା ପାଇଁ ରେଡି ହେବା ସମୟରେ ହିଁ ତାଙ୍କୁ ଜଣାପଡ଼ିଥିଲା ଯେ ସେ ସିରିଏଲରୁ ବାହାରି ଯାଇଛନ୍ତି। ତେବେ ଏଥିପାଇଁ ସେ ମଧ୍ୟ ଖୁବ୍ ମନ ଦୁଃଖ କରିଥିଲେ ଓ ତାଙ୍କ ଆଖିରେ ମଧ୍ୟ ଲୁହ ଜକେଇ ଆସିଥିଲା, କାହିଁକିନା ଯେଉଁ କାମକୁ ସେ ଏତେ ଭଲ ପାଉଥିଲେ, ଏମିତିକି ତାଙ୍କ ଗୋଡ଼ ଭାଙ୍ଗିଯିବା ପରେ ମଧ୍ୟ ସେ କାମ କରିବା ପାଇଁ ଯାଇଥିଲେ ଏହି ସମୟରେ ମଧ୍ୟ, କିନ୍ତୁ ତାଙ୍କ ମୂଲ୍ୟକୁ ନ ବୁଝି ତାଙ୍କ ସହିତ ଏପରି ଅନ୍ୟାୟ କରାଯାଇଥିଲା, ଯାହାକୁ କି ଭାବି ସେ ଖୁବ୍ ମନ ଦୁଃଖ କରିଥିଲେ। କିନ୍ତୁ କୁହାଯାଏ ନା, ଭଲ ଲୋକଙ୍କ ସହିତ ସବୁବେଳେ ଭଲ ହିଁ ହୁଏ। ହୁଏତ ସେଥିପାଇଁ ହିଁ ସିରିଏଲଟିରୁ ଅଳ୍ପ ଦିନର ବ୍ରେକ୍ ପରେ ତାଙ୍କୁ ପୁଣି ଥରେ ଏକ ନୂଆ ଧାରାବାହିକରେ ଅଫର୍ ଆସିଥିଲା, ଆଉ ତାହା ପୁଣି ମୁଖ୍ୟ ନାୟକ ଭାବରେ, ଯେଉଁଥିପାଇଁ କି ରାମକୁ ପୁଣି ଥରେ ସମସ୍ତେ ପରଦା ଉପରେ ଦେଖି ବେଶ ଖୁସି ହୋଇଯାଇଥିଲେ। ତେବେ ବର୍ତ୍ତମାନ ସମୟରେ ରାମ ଆଣିଦେଇଛନ୍ତି ସମସ୍ତଙ୍କ ପାଇଁ ଖୁସିର ଖବର। ଆଜ୍ଞା ହଁ, ସେହି ଖୁସି ଖବରଟି ହେଉଛି ଶେଷ ହୋଇଛି ସାଗରଙ୍କର ନିର୍ବନ୍ଧ। ତେବେ ସେ କାହାଙ୍କୁ ନିର୍ବନ୍ଧ କରିଛନ୍ତି ଏନେଇ କିଛି ବି ସ୍ପଷ୍ଟ କରି କହିନଥିବା ବେଳେ ତାଙ୍କ ଭଉଣୀ ଅର୍ଚିତା ମଧ୍ୟ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଫଟୋ ପୋଷ୍ଟ କରି ଲେଖିଛନ୍ତି ଯେ ନୂଆ ଭାଉଜ, ଏବଂ ଏମିତିକି ତାଙ୍କ ମୁହଁକୁ ମଧ୍ୟ ସେ ହାଇଡ୍ କରିଦେଇଛନ୍ତି। ତେବେ ଆଗାମୀ ଦିନରେ ତାଙ୍କ ନୂଆ ଭାଉଜଙ୍କ ମୁହଁ ରିଭିଲ୍ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ତେବେ ଖୁବ୍ ଶୀଘ୍ର ଦୁହିଁଙ୍କର ବିବାହ ହେବା ପାଇଁ ଯାଉଛି, ଆଉ ଏଥିପାଇଁ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ବେଶ ଖୁସି। ଆଶା କରୁଛୁ ଦୁହିଁଙ୍କର ଯୋଡ଼ି ଏମିତି ହିଁ ସବୁବେଳେ ଭଲରେ ରହିଥାଉ। ଜୟ ଜଗନ୍ନାଥ। Bureau report, J news Odia.